ଚଷମାରେ ହେବ ଇନଷ୍ଟାଗ୍ରାମ ଷ୍ଟୋରୀ ପୋଷ୍ଟ। କଥାଟା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି ଏଭଳି କିଛି ସତରେ ହେବାକୁ ଯାଉଛି। ଟେକ୍ନୋଲୋଜିରେ ହେଉଥିବା ପରିବର୍ତ୍ତନ ପାଇଁ ଏହା ସମ୍ଭବ ହେବ। ଏବେ ଆପଣ ଫୋନ୍ ବ୍ୟବହାର ନ କରି ବି ସନଗ୍ଲାସେସ୍ ସାହାଯ୍ୟରେ ଇନଷ୍ଟାଗ୍ରାମ ଷ୍ଟୋରିରେ ନିଜ ଫଟୋକୁ ସେୟାର କରିପାରିବେ। ଗତ କିଛି ମାସ ମଧ୍ୟରେ ମେଟାର ରେ ବ୍ୟାନ୍ ସ୍ମାର୍ଟ ଗ୍ଲାସେସ୍ରେ ଅନେକ ନୂଆ ଫିଚର ଆଡ୍ କରାଯାଇଛି। ଏହି ଖାସ୍ ଫିଚରଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସିଧାସଳଖ ଇନଷ୍ଟାଗ୍ରାମରେ ଷ୍ଟୋରୀ ପୋଷ୍ଟ କରିବାର ସୁବିଧା। ବର୍ତ୍ତମାନ ଆପଣ ଫୋନ୍ ବ୍ୟବହାର ନ କରି ମଧ୍ୟ ଇନଷ୍ଟାଗ୍ରାମ ଷ୍ଟୋରିରେ ରେ ବ୍ୟାନ୍ ଚଷମା ଦ୍ୱାରା ଫଟୋ ସେୟାର କରିପାରିବେ। ମେଟା ଏହାର ରେ ବ୍ୟାନ୍ ଚଷମା ପାଇଁ ଆମାଜନ ମ୍ୟୁଜିକ୍ ଏବଂ ମେଡିଟେସନ୍ ଆପ୍ ଭଳି ଅପଡେଟ୍ସକୁ ଜାରି କରିଛି। ଆପଣ ରେ ବ୍ୟାନ୍ ଗ୍ଲାସେସ୍ରେ ଉଠାଇଥିବା ଫଟୋକୁ ଭଏସ୍ କମାଣ୍ଡ ଦେଇ ପୋଷ୍ଟ କରିପାରିବେ। ଗୋଟିଏ ଫଟୋ ଉଠାଇବା ପରେ ଆପଣ କହିପାରିବେ, "Hey Meta, share my last photo to Instagram." କିମ୍ବା ଏକ ନୂଆ ଫଟୋ ଉଠାଇବା ପୂର୍ବରୁ ଆପଣ "Post a photo to Instagram" କହିପାରିବେ। ମେଟା ଭ୍ୟୁ ଆପ୍ ମାଧ୍ୟମରେ ଆପଣ ରେ ବ୍ୟାନ୍ ଗ୍ଲାସେସ୍ ଦ୍ୱାରା ନିଆଯାଇଥିବା ଫଟୋକୁ ପୋଷ୍ଟ କରିପାରିବେ। ଏଭଳି କରିବା ପାଇଁ ଆପଣଙ୍କୁ କେବଳ ଆପ୍ ଖୋଲିବାକୁ ପଡ଼ିବ। ଗ୍ୟାଲେରୀ ସେକ୍ସନକୁ ଯିବା ପରେ ଆପଣ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ଷ୍ଟୋରୀ, ହ୍ୱାଟ୍ସଆପ୍, ଫେସବୁକ୍ ଷ୍ଟୋରୀ ଏବଂ ଫେସବୁକ୍ ପୋଷ୍ଟରେ ସେୟାର କରିବାକୁ ଚାହୁଁଥିବା ଫଟୋକୁ ବାଛିବେ। କିନ୍ତୁ ମନେ ରଖନ୍ତୁ, ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବା ପାଇଁ ଆପଣଙ୍କୁ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମେଟା ଆପ୍ ସହିତ କନେକ୍ଟ କରିବାକୁ ପଡ଼ିବ। ମେଟା ଭ୍ୟୁ ଆପ୍ ସହିତ ଲିଙ୍କ ହୋଇଥିବା ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ସବୁବେଳେ ଆପଣଙ୍କ ମୋବାଇଲ ଫୋନରେ ଖୋଲା ରହିବ। ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ ଭିନ୍ନ ଭିନ୍ନ ପ୍ରୋଫାଇଲ୍ ବ୍ୟବହାର କରନ୍ତି, ତେବେ ମେଟା ଭ୍ୟୁ ଏବଂ ଇନଷ୍ଟାଗ୍ରାମ ମଧ୍ୟରେ ଥିବା କନେକ୍ସନ ଖରାପ ହେବ। ଏହା ବ୍ୟତୀତ ଚାଲିବା ସମୟରେ ମେଡିଟେସନ୍ ଏବଂ ମାଇଣ୍ଡଫୁଲନେସ୍ ଏକ୍ସରସାଇଜ କରିବା ପାଇଁ ମେଡିଟେସନ୍ ଆପ୍ କାମ୍ ସହିତ ମେଟା ପାର୍ଟନରସିପ୍ କରିଛି। ଯେଉଁମାନେ ରେ ବ୍ୟାନ୍ ଗ୍ଲାସେସ୍ କିଣୁଛନ୍ତି, କାମ୍ ଆପ୍ ସେମାନଙ୍କୁ 3 ମାସର ମାଗଣା ସବସ୍କ୍ରିପସନ୍ ଦେଉଛି। ଏହି ଚଷମାରେ ବର୍ତ୍ତମାନ ଆମାଜନ ମ୍ୟୁଜିକ୍ ମଧ୍ୟ ଷ୍ଟ୍ରିମ୍ କରାଯାଇପାରିବ। ଆପଣ ନିଜ ସ୍ୱର କିମ୍ବା ଟଚ୍ ଦ୍ୱାରା ଭଲ୍ୟୁମକୁ ବଦଳାଇ ପାରିବେ। ପୂର୍ବରୁ ରେବ୍ୟାନ୍ ଗ୍ଲାସେସ୍ରେ ସ୍ପୋଟିଫାଏ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ଆପଲ୍ ମ୍ୟୁଜିକ୍କୁ ମଧ୍ୟ ସାମିଲ କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।